Hello student, welcome to our channel Hybrid Education. ତ ପିଲାମାନେ, ଆଜି ଆମେ ନବମ ଶ୍ରେଣୀର, ଓକେ, ତୁମର ଯେଉଁ କ'ଣ ରହିଲା ନା ବେସ୍ ଲାଇନ୍ ଆସେସମେଣ୍ଟ ପରୀକ୍ଷାର ପ୍ରାରମ୍ଭିକ ମାନ ନିର୍ଦ୍ଧାରଣ 2023ର, ଓକେ, ବିଜ୍ଞାନର କୋଶ୍ଚିନ୍ ଦେଖିବା। 100% କରେକ୍ଟ ଆନ୍ସର୍ ମାନେ କ'ଣ? ସବୁ ପ୍ରଶ୍ନର ଆନ୍ସର୍ ଠିକ୍ ଅଛି। ଓକେ, ଚାଲ ଷ୍ଟାର୍ଟ କରିବା ପିଲାମାନେ। ଚାଲ ଦେଖ, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ। ତମର ଏକ୍ଜାମ୍ କେବେଠୁ ଷ୍ଟାର୍ଟ ହେଉଛି ନା ପିଲାମାନେ? 18 19ରୁ ଷ୍ଟାର୍ଟ ହେଉଛି। ଓକେ, 18ରୁ ଷ୍ଟାର୍ଟ ହେଉଛି, ବୁଝିଲା? ଚାଲ କୋଶ୍ଚିନ୍ ଗୋଟେ ଦେଖିବା। ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ 2023-24, ମାନେ 2023-24 ଏହି ଇୟର କୋଶ୍ଚିନ୍ ପିଲାମାନେ। ଓକେ, ଶ୍ରେଣୀ କେତେ ନା ନବମ ଶ୍ରେଣୀ। ବିଷୟ ହେଉଛି କ'ଣ ନା ବିଜ୍ଞାନ। ସମୟ ବା ଟାଇମ୍ ତୁମକୁ କେତେ ମିଳୁଛି ନା 80 ମିନିଟ୍। ଏଣ୍ଡ ପୂର୍ଣ୍ଣ ସଂଖ୍ୟା ଫୁଲ୍ ମାର୍କ କେତେ ପିଲାମାନେ? 50। 50ଟି କୋଶ୍ଚିନ୍ ତୁମେ କେତେ ମିନିଟ୍ ଲେଖିବ ନା 80 ମିନିଟ୍ ଲେଖିବ। ଓକେ, ଚାଲ ଷ୍ଟାର୍ଟ କରିବା। ଶିକ୍ଷାର୍ଥୀଙ୍କ ନାମ ଏଠି ତୁମ ନେମ୍ ଲେଖିବ, ଦେନ୍ ଏଠି ରୋଲ୍ ନମ୍ବର, ଏଠି ବିଦ୍ୟାଳୟର ନାମ, ଏଠି ବ୍ଲକ୍, ଏଠି ଜିଲ୍ଲା। ଓକେ, ଚାଲ ଦେଖ ପିଲାମାନେ, କ'ଣ ଦେଇଛି ନା ସମସ୍ତ ପ୍ରଶ୍ନର ଉତ୍ତର ଦିଅ, ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଅ। ଓକେ, 1 into 10 equal to ମାନେ 10ଟି କୋଶ୍ଚିନ୍ ଅଛି। Each question 10 mark, total question, total mark କେତେ? 10। Each question 1 mark, total question 10 mark, ବୁଝିଲା? ଚାଲ ପ୍ରଥମ କୋଶ୍ଚିନ୍ ଦେଖ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରବି ଫସଲର ଅନ୍ତର୍ଗତ? ତ ରବି ଫସଲ ଅନ୍ତର୍ଗତ କେଉଁଟି ପିଲାମାନେ? କେଉଁଟା ନା ଆନ୍ସର୍ ହେଇଯିବ ବୁଟ, ବୁଝିଲା? ଦେନ୍ ଦେଖ କୋଶ୍ଚିନ୍ ନମ୍ବର କ'ଣ 2 ଦେଖିବା। ଓକେ, 2 କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ମାଟି ଚିନା ବାଦାମ ଚାଷ ପାଇଁ ଉପଯୁକ୍ତ? ତ ଚିନା ବାଦାମ ଚାଷ ପାଇଁ କେଉଁ ମାଟି ପିଲାମାନେ ଉପଯୁକ୍ତ ନା ଆନ୍ସର୍ ହେଇଯିବ କ'ଣ? ବାଲିଆ ମାଟି। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 3। ଚାଲ, କ'ଣ ଦେଇଛି ନା କେଉଁ ମାଟିରେ ବାଲିର ପରିମାଣ ସର୍ବନିମ୍ନ? ତ କେଉଁ ମାଟିରେ ବାଲିର ପରିମାଣ ସର୍ବନିମ୍ନ ପିଲାମାନେ? ଆନ୍ସର୍ କ'ଣ ହେବ ନା ମଟାଳ ମାଟିରେ ବାଲିର ପରିମାଣ କ'ଣ ସର୍ବନିମ୍ନ। ଓକେ, ଚାଲ ତ ନେକ୍ସଟ ଦେଖିବା କ'ଣ କୋଶ୍ଚିନ୍ ନମ୍ବର 4 ପିଲାମାନେ। ଚାଲ, ବାଲିଆ ମାଟିରେ ଶତକଡ଼ା କେତେ ଭାଗ ଛିଦ୍ର ସ୍ଥାନ ଥାଏ? ତ ବାଲିଆ ମାଟି ଯେଉଁ ରହିଲା, ସେଥିରେ କ'ଣ କେତେ ଭାଗ ଛିଦ୍ର ସ୍ଥାନ ଥାଏ? ଓକେ, ତ କେତେ ଭାଗ ପିଲାମାନେ? ଆନ୍ସର୍ କ'ଣ ହେବ ନା ରାଇଟ୍ ଆନ୍ସର୍ ହେଇଯିବ 30ରୁ 40 ଭାଗ, ଅପସନ୍ ଖ। ନେକ୍ସଟ ଦେଖ କୋଶ୍ଚିନ୍ ନମ୍ବର 5। ନିମ୍ନୋକ୍ତ ମଧ୍ୟରୁ କେଉଁ ମାଟିରେ ଲବଣ ଥାଏ ଓ ଏହା ଚାଷ ଉପଯୋଗୀ ନୁହେଁ? ଲବଣ ମଧ୍ୟ ଥିବ ଆଉ କ'ଣ ନା ସେଇଟା ଚାଷ ଉପଯୋଗୀ ନାହିଁ। ତ କେଉଁ ମାଟି ପିଲାମାନେ? ଆନ୍ସର୍ କ'ଣ ହେବ ନା ଏଇଟା ହେଇଯିବ ଆମର କ'ଣ? ମରୁ ମାଟି, ଅପସନ୍ କ। ଓକେ, ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 6 ପିଲାମାନେ। ଦେଖ, 6 କ'ଣ ଦେଇଛି ନା କେଉଁ ମାଟିରେ ଜଳଧାରଣ କ୍ଷମତା ସର୍ବନିମ୍ନ? ତ କେଉଁ ମାଟିର? ଆନ୍ସର୍ ହେଇଯିବ କ'ଣ? ବାଲିଆ ମାଟି, ଅପସନ୍ ଖ। ଓକେ, ଫାର୍ଷ୍ଟ ପେଜ୍ ସରିଲା, ଦେନ୍ ଦେଖିବା ସେକେଣ୍ଡ ପେଜ୍। ତ ଦେଖ, କୋଶ୍ଚିନ୍ ନମ୍ବର 7 ଦେଇଛି। ଓକେ, ଦେଖ, ବାୟୁରେ ଶତକଡ଼ା କେତେ ଭାଗ ଅମ୍ଳଜାନ ରହିଛି? ତ କେତେ ଭାଗ ଅମ୍ଳଜାନ ବା O2 ରହିଛି ପିଲାମାନେ, ଅକ୍ସିଜେନ୍ କେତେ ଭାଗ? କ'ଣ ହେଉଛି ଆନ୍ସର୍ ଆମର? ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ବାୟୁରେ 21 ଭାଗ ଅକ୍ସିଜେନ୍ ବା ଅମ୍ଳଜାନ ରହିଛି। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର କ'ଣ 8 ଦେଖିବା। ଓକେ, କେଉଁ ତାରିଖକୁ ବିଶ୍ୱ ଜଳ ଦିବସ ରୂପେ ପାଳନ କରାଯାଏ? କ'ଣ ରୂପେ ନା ବିଶ୍ୱ ଜଳ ଦିବସ। ତ କେଉଁ ତାରିଖକୁ? ଆନ୍ସର୍ କ'ଣ ହେବ ନା ଆନ୍ସର୍ ଯିବ କ'ଣ ପିଲାମାନେ? ଅପସନ୍ ଖ, ମାର୍ଚ୍ଚ 22କୁ କ'ଣ ବିଶ୍ୱ ଜଳ ଦିବସ ରୂପେ ପାଳନ କରାଯାଏ। ଓକେ, ନେକ୍ସଟ ଦେଖ, ନେକ୍ସଟ ଆମର କ'ଣ କୋଶ୍ଚିନ୍ ଦେଇଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜଳବାହିତ ରୋଗ ଅଟେ? ଜଳବାହିତ ରୋଗ ମାନେ କ'ଣ? ଜଳ ଯୋଗୁଁ ସେ ରୋଗଟା ହୋଇଥାଏ। ତ କେଉଁ ରୋଗଟି ପିଲାମାନେ? ଦେଖ, ଅପସନ୍ ଦେଇ ଜ୍ୱର, ହଇଜା, ଥଣ୍ଡା, କାଶ। ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ହଇଜା ରୋଗ। ଓକେ, ଅପସନ୍ ଖ। ଦେନ୍ ଦେଖିବା କ'ଣ କୋଶ୍ଚିନ୍ ନମ୍ବର 10। ଦେଖ, 10 କ'ଣ ଦେଇଛି? ସହଜରେ ମାଟିରେ ମିଶି ଯାଉଥିବା ପଦାର୍ଥ ପାଇଁ କେଉଁ ରଙ୍ଗର ଡଷ୍ଟବିନ୍ ବ୍ୟବହାର କରାଯାଏ? ତ କେଉଁ ରଙ୍ଗର ଡଷ୍ଟବିନ୍? ଲାଲ, ସବୁଜ, କଳା, ଧଳା। କଳା ଆଉ ଧଳା ତ କେବେ ହେଲେ ହେବନି, ଏଇଟା ସମସ୍ତେ ଜାଣିଛ। ଲାଲ, ସବୁଜ ଭିତରେ କେଉଁଟା ହେବ? ତ ଆନ୍ସର୍ କ'ଣ ହେଇଯିବ ଦେଖ ନା ଅପସନ୍ ଖ, ସବୁଜ ରଙ୍ଗ। ଓକେ, ନେକ୍ସଟ ଦେଖିବା କ'ଣ ନା କୋଶ୍ଚିନ୍ ନମ୍ବର 11। ତ ଦେଖ, 11 କ'ଣ ଦେଇଛି? ଓକେ, 10 ସରିଲା, ଦେନ୍ ଦେଖିବା 11। ଦେଖ, କ ସ୍ତମ୍ଭରେ ଥିବା ଶବ୍ଦକୁ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କିତ ଶବ୍ଦ ସହ ମିଳାଅ। ଓକେ, 5 ମାର୍କ ଏଇଟା, ପାଞ୍ଚଟି କଥା ଦେଇଛି। ଦେଖ ତ କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି। ତ ଦେଖ, ଏଇଟା ମୁଁ ସ୍ତମ୍ଭ ମିଳନ କରିଦେଉଛି। ଦକ୍ଷିଣ ଆଫ୍ରିକା ତୁମର କେଉଁଠି ହେବ ପିଲାମାନେ? ନା ଦକ୍ଷିଣ ଆଫ୍ରିକା ହେବ କେଉଁଠି ନା ଆଲପାକା। ଓକେ, ଦେନ୍ ମେଣ୍ଡାଲୋମ। ମେଣ୍ଡାଲୋମ କେଉଁଠି ହେବ? ପଶମ ବସ୍ତ୍ରକୁ। ଓକେ, ଆଉ 3 ନମ୍ବର କ'ଣ ଦେଲା? କୃତ୍ରିମ ବସ୍ତୁ, କୃତ୍ରିମ ତନ୍ତୁ। କୃତ୍ରିମ ତନ୍ତୁ ଆମର କେଉଁଠି ହେବ ନା ହେଇଯିବ କେଉଁଠି? ନାଇଲନ୍କୁ। ଦେନ୍ ବଦହଜମ କେଉଁଠି ହେବ ନା ହେଇଯିବ ବଦହଜମ ପ୍ରତି ଅମ୍ଳ। ବଦହଜମ ହେଲେ କ'ଣ? ପ୍ରତି ଅମ୍ଳ ଖାଅ। ଦେନ୍ ଟାଟାରିକ୍ ଅମ୍ଳ କେଉଁଠି ହେବ ପିଲାମାନେ? ନା ତେନ୍ତୁଳିକୁ। ଓକେ, ତ ସାଇଡ଼୍ରେ ମୁଁ ଲେଖିଦେଉଛି, କନଫ୍ୟୁଜ୍ ହେବନି। 1 ନମ୍ବରଟା କେଉଁଠି? 3କୁ, ବୁଝିଲା? 2 ନମ୍ବରଟା କେଉଁଠି ନା 1କୁ। ଦେନ୍ 3 ନମ୍ବରଟା 5କୁ। ଓକେ, 4 ନମ୍ବରଟା 2କୁ, 5 ନମ୍ବରଟା 4କୁ। ଓକେ ପିଲାମାନେ, ବୁଝିଲା? ଯେଉଁଟା ପ୍ରଥମେ ଆସିବ ସେଇଟା ଗାର ଟାଣିବ, ଦେନ୍ ନେକ୍ସଟ ଭିଡ଼ିଓ କରିବ। ତାହେଲେ ଦେନ୍ ଦେଖିବା କ'ଣ କୋଶ୍ଚିନ୍ ନମ୍ବର 12। ଦେଖ, ଏକ ପଦରେ ପ୍ରକାଶ କର। ପ୍ରଥମ କୋଶ୍ଚିନ୍ କ'ଣ ଦେଲା? ଜୁମ୍ ଟିକେ କରିଦେବା। ଓକେ, ୟେସ୍। ଶୀତ ଦିନେ ଚାଷ କରାଯାଉଥିବା ଫସଲ। ତ ଶୀତ ଦିନେ ଚାଷ କରାଯାଉଥିବା ଫସଲ କ'ଣ ପିଲାମାନେ? କ'ଣ ଆନ୍ସର ହେଇଯିବ କ'ଣ ନା ଏହାର ରବି ଫସଲ। ଓକେ, ରବି ଫସଲ, ବୁଝିଲା? ଦେନ୍ ଦେଖ, ମନୁଷ୍ୟର ଅଦରକାରୀ ବା ପରିତ୍ୟକ୍ତ ବସ୍ତୁ ସମୂହ, ତାକୁ କ'ଣ କୁହାଯାଏ ପିଲାମାନେ? କ'ଣ କୁହାଯାଏ ନା ରେଚିତ ପଦାର୍ଥ। ଓକେ, ରେଚିତ ପଦାର୍ଥ, ବୁଝିଲା? ଓକେ, ଚାଲ ନେକ୍ସଟ ଦେଖ କ'ଣ ଦେଇଛି ନା ନୀଳ ଲିଟମସକୁ ନାଲି କରେ। ତ ମାନେ କ'ଣ, କେଉଁ ଅମ୍ଳ ନା କ୍ଷାରକ, କେଉଁଟା ନୀଳ ଲିଟମସକୁ ନାଲି କରେ? କ'ଣ ପିଲାମାନେ ଏଇଟା ନା ଅମ୍ଳ ହେଇଯିବ। ଅନୀଳ ମାନେ ଅମ୍ଳ ନୀଳ ଲିଟମସକୁ କ'ଣ ଲାଲି କରିବ, ନାଲି କରିବ। ଓକେ, ତ ଆନ୍ସରରେ କ'ଣ ଦେଖ ଲେଖିଦେଉଛି, ନୀଳ ଲିଟମସକୁ ନାଲି କରେ କ'ଣ ନା ଅମ୍ଳ। ଓକେ, ବୁଝିଲା? ଦେନ୍ ଦେଖ କୋଶ୍ଚିନ୍ ଘ ଦେଖ, ଯେଉଁ ପଦାର୍ଥ ଅମ୍ଳ କିମ୍ବା କ୍ଷାରକ ନୁହେଁ ତାକୁ କ'ଣ କୁହାଯାଏ ପିଲାମାନେ? କ'ଣ କୁହାଯାଏ ନା ଲବଣ। ଓକେ, ବୁଝିଲା? ଦେନ୍ ଦେଖିବା କ'ଣ ନା କୋଶ୍ଚିନ୍ ନମ୍ବର 1। ଦେଖ, ଡାକ୍ତରମାନେ ଚକ୍ଷୁ, କାନ, ନାକ ଓ ଗଳା ପରୀକ୍ଷା ପାଇଁ ବ୍ୟବହାର କରୁଥିବା ଦର୍ପଣ ଯେଉଁ ମିରର। ଓକେ, କେଉଁ ମିରର ପିଲାମାନେ ସେଇଟା ନା ଅବତଳ ଦର୍ପଣ। ଓକେ, କ'ଣ ଲେଖିବ ଆନ୍ସର ନା ଅବତଳ। ଓକେ, ବୁଝିଲା? ଚାଲ ନେକ୍ସଟ ଦେଖିବା କ'ଣ ନା କୋଶ୍ଚିନ୍ ନମ୍ବର 12 ସରିଲା, ଦେଖିବା 13। ଦେଖ, ବାମ ପାର୍ଶ୍ୱର ଶବ୍ଦଦ୍ୱୟ ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱରେ ଉପଯୁକ୍ତ ଶବ୍ଦ ଲେଖ। ଓକେ, 5ଟି କୋଶ୍ଚିନ୍, ଇଏ question 1 mark, total question 5 mark. Okay, ଦେଖ, ତରଳ ଧାତୁ ଆମର କ'ଣ ହେଲା? ପାରଦ ହେଲା। ସେହିପରି ତରଳ ଅଧାତୁ କ'ଣ ହେବ? ସମ୍ପର୍କ ରିଲେସନଟା ବୁଝ। ତରଳ ଧାତୁ କି ହେଉଛି ନା ପାରଦ। ସେହିପରି ତରଳ ଅଧାତୁ, ତରଳ ଅଧାତୁ କ'ଣ ହେବ ପିଲାମାନେ? ନା ବ୍ରୋମିନ୍। ଓକେ, କ'ଣ ହେବ ଆନ୍ସର ନା ବ୍ରୋମିନ୍, ବୁଝିଲ? ଚାଲ ନେକ୍ସଟ ଦେଖିବା କ'ଣ ନା ଆମର କୋଶ୍ଚିନ୍ ନମ୍ବର ଖ। ଦେଖ, ତୁତ ହେଉଛି କ'ଣ ନା ପାଟ। ସେପରି ଟସର କ'ଣ ହେବ? ଟସର କ'ଣ ହେବ ନା ମଠା। ଓକେ, ମଠା। ଦେନ୍ ଦେଖ, ଏଣ୍ଡୁଅ ହେଉଛି କ'ଣ ନା ଅଣ୍ଡଜ ପ୍ରାଣୀ। କୁକୁର ସେପରି କ'ଣ? କୁକୁର କ'ଣ ସେପରି ନା ଜରାୟୁଜ, ଜରାୟୁଜ। ଓକେ, ବୁଝିଲା? ହଁ, ସବୁ ସବଜେକ୍ଟ ଏବେ ଧୀରେ ଧୀରେ କ'ଣ ପିଲା ନା ଅପଲୋଡ଼ ହେଇଯିବ, ଏବେ ଟେନସନ୍ ନିଅନି। ଓକେ, ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଲା ସେଇଠି ସମସ୍ତେ କ'ଣ ଜଏନ୍ ହେଇଯିବ, PDF ସେଇଠି ଆପଣଙ୍କୁ କ'ଣ ମିଳିଯିବ। ଟେଲିଗ୍ରାମ ଗ୍ରୁପ୍ ମାନେ କ'ଣ ପିଲାମାନେ? ହ୍ୱାଟ୍ସଆପ୍ରେ ଗୋଟେ ଆପ୍ଟି। ଓକେ, ସମସ୍ତେ ପ୍ଲେ ଷ୍ଟୋର୍ ଯାଇ ଟେଲିଗ୍ରାମ ଡାଉନଲୋଡ଼ କରିବ। ଦେନ୍ ଆମର ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଜଏନ୍ ହେଇଯିବ ଟେଲିଗ୍ରାମରେ, ଏ PDF ମିଳିଯିବ। କିମ୍ବା କ'ଣ କରିବ, ଟେଲିଗ୍ରାମ ଯାଇ ସର୍ଚ୍ଚ କରିଦେବ ଭାଇବ୍ରାଣ୍ଟ ଏଜୁକେସନ୍ ଆମ ଚ୍ୟାନେଲ୍ ନେମ୍, ତୁମେ କ'ଣ ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେଇଯିବ। ଓକେ, ପ୍ରାୟ ସେଠି କ'ଣ 32,000 ମେମ୍ବର ଅଛନ୍ତି। ତୁମର ଯାହା ବି ଡାଉଟ୍ ହେବ କ'ଣ ମୋତେ ପର୍ସନାଲି ପଚାରିପାରିବେ ମଧ୍ୟ। ଓକେ, ଚାଲ ତ ଦେଖ, ଖଣିଜ ଲବଣ ଶୋଷଣ କ'ଣ ନା ଚେର। ଖାଦ୍ୟ ପ୍ରସ୍ତୁତ ହେବାରେ କ'ଣ ହେବ? କ'ଣ ହେବ ନା ପତ୍ର। ଓକେ, ଲେଖିଦେବ କ'ଣ ପତ୍ର। ଦେନ୍ ଦେଖ କ'ଣ ଦେଇଛି ନା ମାଛ ବହି ସମୟନ, ସେପରି ମଣିଷ। ମାଛର ବହି ସମୟନ ହୁଏ, ମଣିଷର କ'ଣ ହୁଏ ନା ଅନ୍ତଃ ସମୟନ। ତ ଲେଖିଦେବ କ'ଣ ଅନ୍ତଃ ସମୟନ। ଓକେ, ଅନ୍ତଃ ସମୟନ, ବୁଝିଲା? ଚାଲ ନେକ୍ସଟ ଦେଖିବା କ'ଣ ନା କୋଶ୍ଚିନ୍ ନମ୍ବର 14। ଓକେ, ବା 2 ନମ୍ବର 13, ଏଇଟା 14 ଟାଇପିଂ ମିଷ୍ଟେକ୍ ହେଇଛି ବୋଧେ, ଦେଖୁନ କାହିଁକି। ଦେଖ, ଏଇଟା ଯଦି 2 ନମ୍ବର ହେଲା, ଦେନ୍ 14 ପରେ କ'ଣ ଆସୁଛି ଆମର? 15 ଆସୁଛି। ସେଇଟା ପିଲାମାନେ କ'ଣ ନା 14 ନମ୍ବର। ଓକେ, କ'ଣ ଦେଇଛି ନା ଠିକ୍ ଉତ୍ତର ପାଖରେ ରାଇଟ୍ ଚିହ୍ନ ଓ ଭୁଲ ଉତ୍ତର ଉକ୍ତି ପାଖରେ ଇଣ୍ଟୁ ଚିହ୍ନ ଦିଅ, ବୁଝିଲ? ମାନେ ରାଇଟ୍ ଆଉ ଭୁଲ, ଯେଉଁଟା ଠିକ୍ ସେଇଟା ଭୁଲ ଠିକ୍ ମାରିବ, ଯେଉଁଟା ଭୁଲ ସେଇଟା ଭୁଲ ମାରିବ। ତ ପ୍ରଥମ ଦେଖ, ଯେଉଁ ପଥ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ ତାକୁ ବିଦ୍ୟୁତ ପରିପଥର କ'ଣ କୁହାଯାଏ? ସରି, ଯେଉଁ ପଥ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ ତାକୁ ବିଦ୍ୟୁତ ପରିପଥ କୁହାଯାଏ। ଠିକ୍ ନା ଭୁଲ? କ'ଣ ହେଇଯିବ ପିଲାମାନେ? ନା ଠିକ୍ ହେଇଯିବ, ବୁଝିଲ? ଦେନ୍ ଦେଖ, ପିଆଜ ରୂପାନ୍ତରିତ କାଣ୍ଡ ଅଟେ। ତ ପିଆଜ ରୂପାନ୍ତରିତ କାଣ୍ଡ କି ପିଲାମାନେ? ଠିକ୍, ଏଇଟା ମଧ୍ୟ। ଦେନ୍ ଖଣିଜ ଲବଣ ଶୋଷଣରେ ଚେର ସହାୟକ ହୁଏ ନାହିଁ। ତ ଠିକ୍ ନା ଭୁଲ ପିଲାମାନେ? ଚେର ସହାୟକ ହୁଏ ନାହିଁ ସେ କହିଛି। ତ ପିଲାମାନେ କ'ଣ ସହାୟକ ହୁଏ, ତ ଏଇଟା ଭୁଲ ହେଇଯିବ। ଓକେ, ଦେନ୍ ଦେଖ, ଷ୍ଟାର ଫିସ୍ର ଅନ୍ତଃସଂବହନ ଦେଖାଯାଏ। ଷ୍ଟାର ଫିସ୍ର ଅନ୍ତଃସଂବହନ ଦେଖାଯାଏ ପିଲାମାନେ। ତ ଏଇଟା କ'ଣ ପିଲାମାନେ? ଭୁଲ ହେଇଯିବ। ଷ୍ଟାର ଫିସ୍ର କ'ଣ ଅନ୍ତଃସଂବହନ ଦେଖାଯାଏ ନା, ଏଇଟା ଭୁଲ ହେଇଯିବ। ବୁଝିଲା? ଦେନ୍ ଦେଖ, 1 ନମ୍ବର କ'ଣ ଦେଇଛି ନା, କୋରକ ସୃଷ୍ଟି ଦ୍ୱାରା ହେଉଥିବା ହାଇଡ୍ରାର ଜନନକୁ କୋରକୋଦଗମ କହନ୍ତି। ତ ଏଇଟା କ'ଣ ପିଲାମାନେ? ଏଇଟା ଠିକ୍। ଓକେ, ଏଇଟା ଠିକ୍ ମାରିଯିବ। ବୁଝିଲା? ଦେନ୍ ଦେଖ, 6 ନମ୍ବର କ'ଣ ଦେଇଛି ନା, ଭୂତଳ ଜଳସ୍ତରରେ ନିମ୍ନକରଣ ଯୋଗୁଁ ଜଳାଭାବ ଦେଖାଯାଏ। ବୁଝିପାରୁଛ? ସବୁ ରାଇଟ୍ ଭୁଲ ଗୁଡ଼ା ମାରା ହେଇଛି। ଓକେ, ତ 6ଟା କ'ଣ ହେଇଛି ପିଲାମାନେ? ନା ଭୁଲ ହେଇଛି। ଓକେ, ଦେନ୍ ଦେଖ, ପ୍ରାକୃତିକ ଭାରସାମ୍ୟ ରକ୍ଷା କରିବାରେ ଜଙ୍ଗଲ ଭୂମିକା ମହତ୍ତ୍ୱପୂର୍ଣ୍ଣ। ଏଇଟା କ'ଣ ପିଲାମାନେ? ନା ଠିକ୍ ହେଇଯିବ। ବୁଝିଲା? ଦେଖ, ମୁଁ ତୁମକୁ କହିଦେଉଛି କ'ଣ, କ ନମ୍ବରଟା ଆମର କ'ଣ ଠିକ୍, ଖଟା ମଧ୍ୟ କ'ଣ ଠିକ୍, ଗଟା କ'ଣ ନା ଭୁଲ। ଓକେ, ଆଉ କ'ଣ ଘଟା ମଧ୍ୟ ଭୁଲ, ସେପରି ଉଁଟା ମଧ୍ୟ କ'ଣ ପିଲାମାନେ ଠିକ୍, 6ଟା ଆମର ଭୁଲ, 6ଟା ଆମର କ'ଣ ଠିକ୍। ଓକେ, ବୁଝିଲା? ଦେନ୍ ଚାଲ, 6 ନମ୍ବର ଗୋଟେ ଆମର କ'ଣ ଅଛି ନା ଜ ନମ୍ବର। ତ ଜ ନମ୍ବର ଦେଖିବା ଚାଲ ସମସ୍ତେ। କ'ଣ ଦେଇଛି ନା, ଅଙ୍ଗାରକାମ୍ଳ ଭଳି ଗ୍ରୀନ୍ ହାଉସ୍, ଅଙ୍ଗାରକାମ୍ଳ ଭଳି ଗ୍ରୀନ୍ ହାଉସ୍ ଗ୍ୟାସ୍ କେଉଁ ବିଶ୍ୱ ତାପନ ବା ଗ୍ଲୋବାଲ୍ ୱାର୍ମିଂ ହୋଇଛି? ଗ୍ରୀନ୍ ହାଉସ୍ ଯୋଗୁଁ କହିଛି। ଓକେ, ତ ଠିକ୍ ନା ଭୁଲ ହେବ ପିଲାମାନେ? ନା ଠିକ୍ ହେବ ଅବଭିୟସଲି। ଦେନ୍ ଦେଖ, ଅମ୍ଳ ବର୍ଷା ଦ୍ୱାରା ମାର୍ବଲ ପଥର କ୍ଷତିଗ୍ରସ୍ତ ହୁଏ ନାହିଁ। ତ ହୁଏ ନାହିଁ ସେ କହିଲା, କ'ଣ ହେବ ଆନ୍ସର୍? ଏଇଟା ହୁଏ, କିନ୍ତୁ ଭୁଲ ସେ କହିଛି, ହୁଏ ନାହିଁ କହିଛି, ଏଇଟା କ'ଣ ଭୁଲ ହେଇଯିବ। ଦେନ୍ ଦେଖ, ଅଧିକ ଶିଳ୍ପ କାରଖାନା ପ୍ରତିଷ୍ଠା ଫଳରେ ପ୍ରଦୂଷଣର ମାତ୍ରା ବଢ଼ିଗଲାଣି। ଏଇଟା ମଧ୍ୟ ଠିକ୍ ଅଛି, ତ ରାଇଟ୍ ମାରିଦେବ। ଓକେ, ବୁଝିଲା? ଚାଲ, ଦେନ୍ ଦେଖିବା କ'ଣ ନା କ୍ୱେଶ୍ଚିନ୍ ନମ୍ବର 15। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନକୁ ପୂରଣ କର। 10ଟି କ୍ୱେଶ୍ଚିନ୍ ଦେଇଛି, ଗୋଟେ କ୍ୱେଶ୍ଚିନ୍ 1 ମାର୍କ, ଗୋଟେ କ୍ୱେଶ୍ଚିନ୍ 10 ମାର୍କ। ଦେଖ, ଏତିକି କ'ଣ ବନ୍ଧନୀ ଭିତରେ ଏତିକି ଅପସନ୍ ଦେଇଛି, ବାଛି ଲେଖିବ। ବୁଝିଲା? ତ ଇଷ୍ଟ ଏକ ଡ୍ୟାସ୍ କବକ। ତ ଇଷ୍ଟ ଏକ ଡ୍ୟାସ୍ କବକ କ'ଣ ହେବ ପିଲାମାନେ ଏଇଟା? ନା ଇଷ୍ଟ ଏକ କ'ଣ ଏକକୋଷୀ କବକ। ଓକେ, ବନ୍ଧନୀ ମଧ୍ୟରେ ଦେଖ କୋଉଟା ନା ଏକକୋଷୀ କବକ ଲେଖିଦେବ। ବୁଝିଲା? ଦେନ୍ ଦେଖ, ରେଣୁ ଗୁଡ଼ିକ ଚଳନକ୍ଷମ ହୋଇଥିଲେ ସେଗୁଡ଼ିକ ଡ୍ୟାସ୍ କହନ୍ତି। ସେଗୁଡ଼ିକ ଡ୍ୟାସ୍ କହନ୍ତି ପିଲାମାନେ, ତାକୁ କ'ଣ କୁହାଯାଏ ନା ତାକୁ କୁହାଯାଏ ଚଳ ରେଣୁ। ଓକେ, ଏଇଟା ଲେଖିଦେବ। ବୁଝିଲା? ମୁଁ ଏଇଟା ହେଉଛି କ'ଣ ଚଳ ରେଣୁ ଲେଖିବ। ଓକେ, ଏଇଟା ଲେଖିବ। ଦେନ୍ ଏଇଟା ଏକକୋଷୀ ଏଇଠି ଲେଖିବ। ଓକେ, ବୁଝିଲା? ଏଇଠି ଏକକୋଷୀ ଲେଖିବ, ଏଇଠି ଏକକୋଷୀ ଲେଖିବ, ଏଇଠି ଚଳ ରେଣୁ ଲେଖିବ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର କ'ଣ କ ଖ ହେଲା ଗ। ଦେଖ, ଗ କ'ଣ ଦେଇଛି ଆମର ନା ଦେଇଛି କି ବିଦ୍ୟୁତ ହିଟରରେ ଡ୍ୟାସ୍ ଧାତୁର ତାର ଗୁଣ୍ଡ ଥାଏ। ତ କେଉଁ ଧାତୁ ପିଲାମାନେ? ଆନ୍ସର୍ କ'ଣ ହେଇଯିବ ନା ନିକ୍ରୋମ୍। ବୁଝିଲା? ଓକେ, ନିକ୍ରୋମ୍ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଦେଖ କ'ଣ ଦେଇଛି, ସେ ଯେଉଁ ବନ୍ଧନୀରେ ଅଛି। ଓକେ, ସୂଚୀଚୁମ୍ବକ ସବୁବେଳେ ଡ୍ୟାସ୍ ଦିଗ ହୋଇ ରହେ। ସୂଚୀଚୁମ୍ବକ ସବୁବେଳେ କେଉଁ ଦିଗ ହୋଇ ରହେ ପିଲାମାନେ? ଆନ୍ସର୍ କ'ଣ ହେଇଯିବ ନା ଘରେ ତୁମେ ଆନ୍ସର୍ ଲେଖିଦେବ କ'ଣ ନା ଉତ୍ତର ଦକ୍ଷିଣ। ଓକେ, ଉତ୍ତର ଦକ୍ଷିଣ। ବୁଝିଲା? ଚାଲ, ଦେନ୍ ଦେଖିବା ଆମର କ'ଣ କ୍ୱେଶ୍ଚିନ୍ ଦେଇଛି ନା 1 ନମ୍ବର, ବର୍ତ୍ତମାନ ଫ୍ୟୁଜ୍ ବଦଳରେ ଡ୍ୟାସ୍ ବ୍ୟବହୃତ ହେଉଛି। ତ କ'ଣ ବ୍ୟବହାର ହେଉଛି ପିଲାମାନେ? ଆନ୍ସର୍ ହେଇଯିବ କ'ଣ MCB। Okay, ଦେନ୍ ଦେଖ, ଯେଉଁ ଆଲୋକ ରଶ୍ମି କୌଣସି ଏକ ପୃଷ୍ଠ ଉପରେ ପଡ଼େ ତାହାକୁ ଡ୍ୟାସ୍ ରଶ୍ମି କହନ୍ତି। ତାକୁ କ'ଣ ରଶ୍ମି କହନ୍ତି ପିଲାମାନେ? ନା ଆପତିତ ରଶ୍ମି, ଆପତିତ ରଶ୍ମି। ଓକେ, ଦେନ୍ ଦେଖ, ପ୍ରତିଫଳିତ ରଶ୍ମି ଓ ଅଭିଲମ୍ବ ମଧ୍ୟବର୍ତ୍ତୀ କୋଣକୁ ଡ୍ୟାସ୍ କୋଣ କୁହାଯାଏ। ତାକୁ କ'ଣ କୁହାଯାଏ ପିଲାମାନେ? କ'ଣ କୁହାଯାଏ? ପ୍ରତିଫଳନ କୋଣ, ପ୍ରତିଫଳନ କୋଣ। ବୁଝିଲା? ଚାଲ, ତ ନେକ୍ସଟ ଆମେ ଦେଖିବା କ'ଣ ପିଲାମାନେ ନା ଜ ନମ୍ବର, ସୁସ୍ଥ ଚକ୍ଷୁର ଷଷ୍ଠ ଦର୍ଶନ ସର୍ବନିମ୍ନ ଦୂରତା ପ୍ରାୟ ଡ୍ୟାସ୍ ସେମି। କେତେ ସେମି ପିଲାମାନେ? ଆନ୍ସର୍ କ'ଣ 25 ସେମି। ଓକେ, ଦେନ୍ ଦେଖ କ'ଣ ଦେଇଛି ନା କି ଲିଭର କଡ୍ ଲିଭର ତେଲରେ ଅଧିକ ପରିମାଣ ଡ୍ୟାସ୍ ଥାଏ। ତ କ'ଣ ଥାଏ ପିଲାମାନେ ସେଠି? ନା ଭିଟାମିନ୍। ଓକେ, ଲେଖିଦେବ ଭିଟାମିନ୍ ଏ ଥାଏ। ବୁଝିଲା? ଭିଟାମିନ୍ ଏ ଲେଖିଦେବ। ଓକେ, ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର ଅଞ୍ଜ କ'ଣ ଦେଇଛି ନା ପେଚାର ସ୍ୱଚ୍ଛ ପଟୁଳ ଏବଂ ଡ୍ୟାସ୍ ବଡ଼। ତ କ'ଣ ବଡ଼ ପିଲାମାନେ? ସ୍ୱଚ୍ଛ ପଟୁଳ ତାର କ'ଣ ବଡ଼ ନା ଆନ୍ସର୍ ଲେଖିଦେବ ନେତ୍ର ପିଟୁଳା, ନେତ୍ର ପିତୁଳା। ଓକେ, ନେତ୍ର କ'ଣ ଲେଖିବ ନା ପିତୁଳା। ବୁଝିଲା? ଚାଲ, ତ ନେକ୍ସଟ ଆମର କ'ଣ ଦେଇଛି ଦେଖ ପିଲାମାନେ, ଅଞ୍ଜ ନମ୍ବର ସରିଲା, 16 ନମ୍ବର। 16 ନମ୍ବର ଲାଷ୍ଟ ସରିଲା। ସେ ଦେଖ 16 କ'ଣ ଦେଇଛି ନା ନିମ୍ନୋକ୍ତ ପ୍ରଶ୍ନ ଗୁଡ଼ିକ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ମଧ୍ୟ ଠିକ୍ ଉତ୍ତର ବାଛ, ଠିକ୍ ଉତ୍ତର ବାଛି ଲେଖିବ। ଓକେ, କ'ଣ ଦେଇଛି ନା ଆପତିତ ରଶ୍ମି ଓ ଅଭିଲମ୍ବ ମଧ୍ୟବର୍ତ୍ତୀ କୋଣକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ କ'ଣ ନା କ'ଣ କୁହାଯାଏ ନା ଆପତନ କୋଣ। ଅପସନ୍ ଗ ହେଇଛି ରାଇଟ୍ ଆନ୍ସର୍। ଓକେ, ଦେନ୍ ଦେଖ, ପାଚିଲା ଅମୃତଭଣ୍ଡାରେ କେଉଁ ଭିଟାମିନ୍ ଅଧିକ ରହିଛି? ତ କେଉଁ ଭିଟାମିନ୍ ପିଲାମାନେ? ଆନ୍ସର୍ ହେଇଯିବ କ'ଣ? ଭିଟାମିନ୍ ଏ ଅଧିକ ପରିମାଣରେ ରହିଛି। ଦେନ୍ ଦେଖ, ହଁ, ସୂର୍ଯ୍ୟାଲୋକ କେତୋଟି ବର୍ଣ୍ଣର ସମାହାର? ତ କେତୋଟି ବର୍ଣ୍ଣର ସମାହାର? ବାଘ ବାଘ ସରିଲା ହେଲା, ତ କେତେ? ସାତୋଟି, ସାତ ଲେଖିଦେବ। ଦେନ୍ ଦେଖ, ଡି ନମ୍ବର ଦେଖିବା। ଓକେ, ଅମ୍ଳ ଶବ୍ଦଟି କେଉଁ ଲାଟିନ୍ ଶବ୍ଦରେ ଆସିଛି? ତ କେଉଁ ଲାଟିନ୍ ଶବ୍ଦରେ ଆସିଛି ପିଲାମାନେ? କ'ଣ କେଉଁଠି ଆସିଛି ନା କ'ଣ ଆସିଡସ୍ରେ ଆସିଛି। ଓକେ, ଅପସନ୍ ଖ। ଦେନ୍ ଦେଖ, ଆଙ୍ଗୁଳିକୁ ଚିକଣ ଲାଗୁଥିବା କ୍ଷାରିଆ ସ୍ୱାଦଯୁକ୍ତ ପଦାର୍ଥକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ କ'ଣ ନା ପିଲାମାନେ? ଅମ୍ଳୀୟ କୁହାଯାଏ। ବୁଝିଲା? ଓକେ, ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର ଡି ଦେଖିବା। ଡି କ'ଣ ଦେଇଛି ନା ଅମ୍ଳ ଶବ୍ଦଟି କେଉଁ, ଡି ଦେଖିଲ, କେଉଁ ଲାଟିନ୍ ଶବ୍ଦରେ ଆସିଛି ନା ଅମ୍ଳ ଶବ୍ଦଟି ଆମର କେଉଁଠୁ ଆସିଛି? ରିପିଟ୍ କରୁଛନ୍ତି କି? ୟେସ୍, ହଁ, ତ ସରିଲା ପିଲାମାନେ। ଓକେ, ସରିଲା ବାସ୍ ଏତିକିରେ। ତ ବୁଝିଲା ପିଲାମାନେ, ଆଜି ଆମେ କ'ଣ ଆଲୋଚନା କଲେ ନା ବେସ୍ ଲାଇନ୍ ଆସେସମେଣ୍ଟ ବା କ'ଣ ପ୍ରାରମ୍ଭିକ ମାନ ନିର୍ଦ୍ଧାରଣ 2023 ଏକ୍ଜାମ୍ ପାଇଁ କୋଶ୍ଚିନ୍ ଗୋଟେ ଦେଖିଲେ। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ତୁମର ନିଜର କ୍ଲାସମେଟ୍, ସାଙ୍ଗସାଥିମାନଙ୍କୁ କ'ଣ ସମସ୍ତଙ୍କୁ ଭିଡ଼ିଓଟା ସେୟାର କରିଦିଅ। ଓକେ, ଏଣ୍ଡ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ନା, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅ। ସେଟ୍ କରିବା ଦ୍ୱାରା କ'ଣ ହେବ ନା ଆମେ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ତୁମ ହେଇଯିବ, ଯାହାର ତୁମେ ଭିଡ଼ିଓ ଦେଖିପାରିବ। ଓକେ, ସବୁ ସବଜେକ୍ଟ ଅପଲୋଡ଼ କରିବା। ଆମ ଟେଲିଗ୍ରାମ ଗ୍ରୁପ୍ ରହିଲା, ସେଠି ସମସ୍ତେ କ'ଣ ଜଏନ୍ ହେଇଯିବ। ଟେଲିଗ୍ରାମ ସାର୍ ଲିଙ୍କ୍ ଆମର କ'ଣ ଡିସ୍କ୍ରିପ୍ସନ୍ରେ ଅଛି। ସେଠି ପ୍ରାୟ କେତେ ମେମ୍ବର ଅଛନ୍ତି ପିଲାମାନେ ନା 32K, 32,000 ପ୍ରାୟ ମେମ୍ବର ଅଛନ୍ତି। ତୁମେ ଯାହା ବି ଡାଉଟ୍ ହେବ ମୋତେ କ'ଣ ପଚାରି ପାରିବ। ବୁଝିଲା? ଚାଲ ଭିଡ଼ିଓ ରଖିବା। Thank you.